କାମ କରିବା ଜରୁରୀ?
ରାତିରେ କଲେ ଠିକ୍, ଦିନରେ ଅଫିସ ଟାଇମ୍ ସବୁ କରିବା କଥା ନୁହଁ।
ଆପଣ କୋଉଠି ଯାଉଥିଲେ?
ମୁଁ ଯିବି ଏଇଖିଣା ରଙ୍ଗ ବଜାର।
ଏ ପୁଣି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ଆକ୍ଚୁଆଲି ରାତିରେ କରିବା କଥା। ରାତିରେ କ'ଣ କୋଉଠି ଶୋଇଛନ୍ତି?
ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ପଳାଶୁଣୀ ଏନ୍ଏଚ୍, ଯୋଉଠି ଆପଣମାନେ ଦେଖିଥିବେ ପୂର୍ବରୁ ଆମେ ଅନେକ ସମୟରେ ଆପଣଙ୍କୁ ଅନେକ ରୋଡ ଆକ୍ସିଡେଣ୍ଟର କଥା ଦେଖେଇଛୁ। ହେଲେ ବର୍ତ୍ତମାନ ଆଜି ଆପଣଙ୍କୁ ଇଏ ହେଉଛି ସକାଳ 10:30ର ଚିତ୍ର, ଯୋଉଠି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଏନ୍ଏଚ୍, ଯୋଉଠି ବର୍ତ୍ତମାନ ଯଦି କୌଣସି ଲୋକ ବରମୁଣ୍ଡାରୁ ଆସୁଛି ତାହେଲେ ଏଇ ଏନ୍ଏଚ୍ ଦେଇଯିବ ଏବଂ ଯଦି କୌଣସି ଲୋକ ତଳପଟୁ ଆସୁଛି, ରସୁଲଗଡ଼ ଦେଇ ଆସୁଛି, ତାହେଲେ ଏଇ ଯିବ। କିନ୍ତୁ ହଠାତ୍ ଆଜି ଆପଣଙ୍କୁ ଦେଖିବାକୁ ମିଳିଥିଲା ଏଠି ଅନେକ ଟ୍ରାଫିକ ପୋଲିସ ଥିଲେ ଏବଂ ସେମାନେ ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। କାହିଁକି କରୁଥିଲେ? କାରଣ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ ନିର୍ମଳ ଆପଣ ଦେଖାଉଛନ୍ତି, ଦିନ ଦ୍ୱିପହରେ ଯେତେବେଳେ ଟ୍ରାଫିକ କଞ୍ଜେସନ ଅଧିକ ଥାଏ ଏବଂ ସାଧାରଣତଃ ଏଠାରେ ନର୍ମାଲ ସମୟରେ ବି ଭିଡ଼ ଜମେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଭିଡ଼ର ଥ୍ରେସୋଲ୍ଡ ଅଧିକା ଥିଲା ସମୟରେ ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କେଉଁଭଳି ଭାବରେ ଫୁଟ ଓଭର ବ୍ରିଜର କାମ ଚାଲିଛି। କିଏ କାମ କରାଉଛି, କାହିଁକି ଅନୁମତି ଦେଇଛି ଏବଂ ଏହି ସମୟରେ କେମିତି ଅନୁମତି ଦେଲା ସେମାନଙ୍କୁ କାମ କରିବା ପାଇଁ? ଆପଣମାନେ ଦେଖିବେ ସେଠି କିଛି ଟ୍ରାଫିକ ପୋଲିସ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ମଧ୍ୟ ତାଙ୍କର ଯେଉଁ ଷ୍ଟପ୍ ଅଛି ସେଇ ଷ୍ଟପ୍ ସାମ୍ନାରେ ଗାଡ଼ି ରଖିଛୁ। ତାପରେ ବି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଅଚାନକ ଆପଣ ଦେଖିଥିବେ ଏଠି ଭିଡ଼ ରହୁଛି, ଲୋକମାନେ ଅପେକ୍ଷା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଇଏ ଅଫିସ ସମୟ ବର୍ତ୍ତମାନ କାମ ହବ ଆଉ ଆପଣମାନେ ଅଟକିବା କେତେ ଦୁଃଖର ବିଷୟ? କଷ୍ଟ ହଉଛି?
ନା, କଷ୍ଟ ତ ନିହାତି ହେବ।
ଅଚାନକ ଟ୍ରାଫିକ ରୋକି ଦଉଛନ୍ତି, ମନ ଇଚ୍ଛା କାମ କରୁଛନ୍ତି।
କଷ୍ଟ ନିହାତି ହେବ, କିନ୍ତୁ ସେମାନେ ବି ତାଙ୍କ ରୁଲ୍ ଅନୁସାରେ କିଛି କାମ କରୁଥିବେ, ଯେହେତୁ କିଛି ଏତେ ଜଣା ନାହିଁ। ଫିର୍ ବି ଯଦି କିଛି ସମୟ ପାଇଁ କି ଏଇ ଯେଉଁ ବ୍ୟବସ୍ଥାଟା ହେଉଛି, ତାପରେ ତ କ୍ଲିଅର ହେଇଯିବ ନା, ତ ଆମେମାନେ ବି ସହଯୋଗ କରିବା ଜରୁରୀ।
ସୁଯୋଗ କରିବା ଜରୁରୀ। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ଭାଇ। ଆଉ ଭାଇ କୁଆଡ଼େ ଯାଉଥିଲେ?
ଆଜ୍ଞା, ଯାଉଛି ପାହାଳ।
ବାହାରେ ଯାଉଥିଲେ, ଏ ବାଟ ରାସ୍ତା ଅଟକାଇ ଦେଇଛନ୍ତି।
ଆରେ କାମ ଚାଲିଛି, ଆଉ କ'ଣ କରାଯିବ?
ଏ ଦିନ ଦ୍ୱିପହରେ କାମ ହବାଟା ଜରୁରୀ ନ୍ୟାସନାଲ ହାଇୱେଟା ବା
କ'ଣ କରାଯିବ ଆଜ୍ଞା? କ'ଣ କରିବା ଆଉ ଆଜ୍ଞା? ଆମର ଆଉ କିଛି କରିପାରୁନୁ, ଟ୍ରାଫିକ୍ ଯାହା କରିବେ ଆଉ।
ତାଙ୍କ ହିସାବରେ ଯାହା ହବ।
ଆଜ୍ଞା, ଆଉ କ'ଣ କରାଯିବ?
ନିହାତି ଆପଣ ଦେଖୁଥିଲେ ଆମେ ସମସ୍ତଙ୍କର ନିୟନ୍ତ୍ରଣ ପ୍ରତିକ୍ରିୟା ନେଉଛେ। ଭାଇ କୋଉଠି ଯାଉଥିଲେ, କଣ ବାଟ ରାସ୍ତା ଅଟକିଛି?
ମୁଁ ଯାଉଥିଲି ନଖରା।
ଓକେ, ନିହାତି ଟ୍ରାଫିକ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ କି ୟାରି ଭିତରେ ଦୁଇ ଭିତରେ ଯେତେବେଳେ ଆମେ କହୁଛୁ, ଆମେ ଆପଣଙ୍କୁ ଦେଖାଉଛୁ କି ବାରମ୍ବାର ଏ ଦୁଇପଟ ସାଇଡରୁ ଟ୍ରାଫିକ ବର୍ତ୍ତମାନ ଅଟକା ଯାଉଛି ଏବଂ ଯେଉଁ କାମ ଚାଲିଛି କାମକୁ ନେଇ ଆପଣମାନେ ମଧ୍ୟ ଦେଖୁଥିବେ ମୋ ବସ୍ ଗୁଡ଼ିକୁ ମଧ୍ୟ ଏବଂ ସମସ୍ତ ଇଏ ଗୋଟେ ଯାଉଛି। ଟ୍ରାଫିକ ପୋଲିସ ମାନେ ନିରନ୍ତର ତାଙ୍କର କାମ କରୁଛନ୍ତି, ସେମାନେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି, ଛାଡୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ଦିନ ଦ୍ୱିପହରେ ଯେତେବେଳେ ଟ୍ରାଫିକର ଥ୍ରେସୋଲ୍ଡ ଅଧିକ ଥାଏ, ଗାଡ଼ି ସଂଖ୍ୟା ଅଧିକ ଥାଏ, ସେଇ ସମୟରେ କାମ କରିବାକୁ କିଏ ଅନୁମତି ଦେଇଛି? ଆଉ କିଛି ଭାଇ ଅଛନ୍ତି, ପଚାରିବା। ଭାଇ କୋଉଠି ଯାଉଥିଲେ?
କଟକ।
ଇଏ ବାଟରେ ରାସ୍ତା ଅଟକା ଯାଇଛି, ଟ୍ରାଫିକ ପୋଲିସ ମାନେ ଟ୍ରାଫିକ ଇଏ କରୁଛନ୍ତି।
ସେମାନେ PWD କାମ କରୁଛନ୍ତି, ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, କିଛି ଅସୁବିଧା ନାହିଁ, ଲୋକଙ୍କ ପାଇଁ କାମ କରୁଛନ୍ତି।
ଏ ଟ୍ରାଫିକ ଥ୍ରେସୋଲ୍ଡ ସମୟରେ କାମ ହବାଟା ଜରୁରୀ?
ରାତିରେ ଆହୁରି ପ୍ରେସର ହେଉଛି, ଆପଣ ସେତେବେଳେ ଆସି ଦେଖନ୍ତୁ, ସେତେବେଳେ ଆପଣ ବାଇଟ୍ ନେବେ। ଏବେ ଠିକ୍ ଅଛି, ଲୋକଙ୍କ ପାଇଁ ସେ କାମ କରୁଛନ୍ତି, କିଛି ଅସୁବିଧା।
ଲୋକଙ୍କ ପାଇଁ କାମ କରୁଛନ୍ତି। ଆଉ ପଚାରିବା, ଭାଇ ଏଇ ସମୟରେ ଟ୍ରାଫିକ ଜାମ୍ ହବା ଏବଂ ଏଇ ସମୟରେ କାମ କରିବାଟା ଜରୁରୀ?
ନା ନା, ଆମେ ଚଳୁନୁ ଏଇଟା। ଏବେ ବହୁତ ଅସୁବିଧା ହେବ ଲୋକ ଯିବା ପାଇଁ ଆପଣଙ୍କୁ।
ଆପଣ କୋଉଠି ଯାଉଥିଲେ?
କଟକ ଯାଉଥିଲି।
ଏ ପୁଣି ଲେଟ୍ ହବ ଆପଣଙ୍କର।
ଆଉ ଲେଟ୍ ହେବ, ଅସୁବିଧା ହେବ, ଯାହାହେଲେ ଅସୁବିଧା ହେବ।
ନିହାତି ଅସୁବିଧା ହବ ନିହାତି। ଏଇ ସମୟରେ କାମ କରିବାଟା ଜରୁରୀ?
ରାତିରେ କଲେ ଠିକ୍, ଦିନରେ ଅଫିସ ଟାଇମ୍ ସବୁ କରିବା କଥା ନୁହଁ।
ଆପଣ କୋଉଠି ଯାଉଥିଲେ?
ମୁଁ ଯିବି ଏଇଖିଣା ରଙ୍ଗ ବଜାର।
ଏ ପୁଣି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ଆକ୍ଚୁଆଲି ରାତିରେ କରିବା କଥା। ରାତିରେ କ'ଣ କୋଉଠି ଶୋଇଛନ୍ତି?
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ନିରନ୍ତର। ସାର୍ କିଛି ଅଛନ୍ତି। ସାର୍ କୋଉଠିକି ଯାଉଥିଲେ ଏବଂ ଏ ଯୋଉ ବର୍ତ୍ତମାନ ଟ୍ରାଫିକ ଅଟକିଛି କଣ କହିବେ? ମ୍ୟାଡାମ କୋଉଠି ଯାଉଥିଲେ?
କଟକ ଯାଉଥିଲୁ।
ଦିନରେ କାମ କରିବାଟା ଜରୁରୀ ମ୍ୟାଡାମ?
ନା, ସେମିତି କିଛି ତ ନାହିଁ।
ନିହାତି ଭାବରେ ଆମେ ଆପଣଙ୍କୁ ନିରନ୍ତର ଭାବେ ଚିତ୍ର ଦେଖାଉଛୁ। ଆମେ ଗୋଟିଏ କଥା ଆପଣଙ୍କୁ କହୁଛୁ, ତାରି ଭିତରେ ଆମେ ଆପଣଙ୍କୁ ଏଠି ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଚିତ୍ର ଯେ ବର୍ତ୍ତମାନ ଟ୍ରାଫିକ ଥ୍ରେସୋଲ୍ଡ ଯେତେବେଳେ ଅଧିକ ଥାଏ, ଟ୍ରାଫିକର ସଂଖ୍ୟା ଯେତେବେଳେ ଗାଡ଼ି ସଂଖ୍ୟା ଅଧିକ ଥାଏ, ସେଇ ପିକ୍ ଆୱାରରେ କାମ କରିବାକୁ ଅନୁମତି କିଏ ଦେଇଛି ଏବଂ କର୍ତ୍ତବ୍ୟ ନିଷ୍ଠା କଥା ଯେତେବେଳେ ଆମେ କହୁଛୁ, ଟ୍ରାଫିକ ପୋଲିସ ମାନଙ୍କ କର୍ତ୍ତବ୍ୟ ନିଷ୍ଠା କଥା କହୁଛୁ, ଆପଣମାନେ ଦେଖିପାରୁଥିବେ ଭିଡ଼ କେଉଁଭଳି ଭାବରେ ନ ହଉ ତାକୁ ଜଗିବା ପାଇଁ 6ରୁ 7 ଟ୍ରାଫିକ ପୋଲିସ ମାନେ ମଧ୍ୟ ଅଛନ୍ତି। ଏଠି କଥା ଉଠୁଛି କି ପରମିସନ କିଏ ଦେଇଛି, ଯିଏ ବି ପରମିସନ ଦେଇଛି ତେବେ ଏଇ ସମୟରେ କରିବା ପାଇଁ କାହିଁକି ପରମିସନ ଦେଇଛି? ଏ ତମାମ ପ୍ରଶ୍ନକୁ ନେଇ ଯେତେବେଳେ ଆମେ ଆପଣଙ୍କୁ ଖବର ଦେଖାଉଛୁ, ଆପଣଙ୍କୁ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଟ୍ରାଫିକ ପୋଲିସ ମାନେ ନିରନ୍ତର ଭାବେ ଯାଞ୍ଚ କରୁଛନ୍ତି, ନିରନ୍ତର ଭାବେ ଲୋକମାନେ କେବଳ ସୁରୁଖୁରୁରେ ଯାତାୟାତ କରିବେ ସେ ଜିନିଷଟିକୁ ଦେଖାଉଛନ୍ତି, କିନ୍ତୁ ଅପରପକ୍ଷରେ ପ୍ରଶ୍ନ ଉଠୁଛି କି କିଏ ପରମିସନ ଦେଇଛି କି ଦିନ ଦ୍ୱିପହରେ ଟ୍ରାଫିକ ଥ୍ରେସୋଲ୍ଡ ସମୟରେ ଏଇଠି ଜାଗାରେ କାମ କରିବାକୁ। ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ପଳାଶୁଣୀ ଫୁଟ ଓଭର ବ୍ରିଜ ପାଇଁ ଅନେକ ତୁମ୍ବି ତୋଫାନ ଚାଲିଥିଲା, ପଳାଶୁଣୀ ଫୁଟ ଓଭର ବ୍ରିଜକୁ ନେଇକି ଅନେକ କଥା ଅନେକ ଆଲୋଚନା ହେଉଥିଲା।
ତାରି ଭିତରେ ପଳାଶୁଣୀ ଫୁଟଓଭର ବ୍ରିଜ୍ କାମ ହେଉଛି, ଇଏ ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ଯେଉଁ ସମୟରେ ଲୋକମାନଙ୍କ ଗହଳି ରହୁଛି, ସେ ସମୟରେ କାମ କରିବା କେତେ ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।